ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 84 ଅଧ୍ୟାୟ ପାଠ କରିବା। ବଳରାମଙ୍କ ହସ୍ତରେ ସୂତମୁନିଙ୍କ ନିଧନ, 84ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମହିମା ଭାଗବତ। ଏମନ୍ତେ ପ୍ରଭୁ ନରହରି ମନୁଷ୍ୟ ରୂପେ ଅବତରି। ସ୍ୱଭାବେ ମାୟା ଅପ୍ରମିତ ସେ କାହୁଁ ହେବେ ପରାଜିତ। ଏ ନର ପଶୁଙ୍କର ମତ ଏ ନୋହେ ଶୁଣି ପରମାର୍ଥ। ତାହାଙ୍କୁ ପୀଡ଼ନ୍ତି ଅସୁରେ ବିନାଶ ହୁଅନ୍ତି ସମରେ। ଏବେ ହୋ ଶୁଣ ନୃପମଣି ଦ୍ୱାରକାପୁରେ ହଳପାଣି। କୁରୁ ପାଣ୍ଡବ ଘୋରତମ ଜାଣିଲେ ଯୁଦ୍ଧର ଉଦ୍ୟମ। ମଧ୍ୟସ୍ଥପଣେ ଯଦୁପତି ତୀର୍ଥଗମନେ ବ୍ୟାଜମତି। ଯାଇ ମିଳିଲେ କୁରୁକ୍ଷେତ୍ର ପରଶୁରାମର କୀର୍ତ୍ତି ଯତ୍ର। ଯାଇ ମିଳିଲେ କୁରୁକ୍ଷେତ୍ର ପରଶୁରାମର କୀର୍ତ୍ତି ଯତ୍ର। ସ୍ନାନ ସାରି ରାମ ହଦ୍ରେ ଦେବତା ପିତୃଙ୍କୁ ଆନନ୍ଦେ। ଜଳ ତର୍ପଣେ ତୋଷି ମନ ବ୍ରାହ୍ମଣେ ଦେଇ ମହିଦାନ। ଗମନ୍ତି ସରସ୍ୱତୀ ତୀରେ ସଙ୍ଗେ ସକଳ ବିପ୍ରବରେ। ପୃଥୁ ଉଦକ ବିନ୍ଦୁସର ଏବେନି ତୀର୍ଥେ ହଳଧର। ପିତୃଦେବତା ବିପ୍ର ପୂଜି ତ୍ରିତକୂପକୁ ପୁଣ ଭଜି। ସୁଦର୍ଶନ ସୁବିଶାଳ ଏବେନି ତୀର୍ଥେ କାମପାଳ। ଆନନ୍ଦେ ସାରି ନିତ୍ୟକର୍ମ ବ୍ରହ୍ମତୀର୍ଥରେ ଆଗମନ। ପୁଣ ମିଳିଲେ ଚକ୍ରତୀର୍ଥେ ସୁପ୍ରାଚୀ ସରସ୍ୱତୀ ପଥେ। ଯମୁନା ସ୍ନାନ ସାରି ଧୀରେ ଆସି ମିଳିଲେ ଗଙ୍ଗା ତୀରେ। ତହୁଁ ଚଳିଲେ ଶୁଦ୍ଧ ମନେ ମିଳିଲେ ନୈମିଷାରଣ୍ୟେ। 60 ସହସ୍ର ବ୍ରହ୍ମ ଋଷି ଯଜ୍ଞ କରନ୍ତି ତହିଁ ବସି। ରାମଙ୍କୁ ମୁନି ଜନେ ଦେଖି ତକ୍ଷଣେ ଆସନ ଉପେକ୍ଷି। ପାଛୋଟି ଗଲେ କିଛି ଦୂରେ ପୂଜିଲେ ଅତିଥି ବେଭାରେ। ଆଦରେ ଆଣି ତୋଷ ମନେ ରାମଙ୍କୁ ବସାଇ ଆସନେ। ସ୍ତୁତି କରନ୍ତି ମୁନିଗଣ ଏମନ୍ତେ ଲୋମ ହରଷଣ। ବ୍ୟାସଙ୍କ ଶିଷ୍ୟ ସେ ଯୁକତେ ଆସନେ ରାମର ଅଗ୍ରତେ। ବସି କହନ୍ତି କୃଷ୍ଣ କଥା ଦେଖି ପାଇଲେ ରାମ ବ୍ୟଥା। ମନେ ଭାଳନ୍ତି ରାମ ଚିତ୍ତେ ଏତ ଅବଜ୍ଞା କଲା ମୋତେ। ଏ ଶୂଦ୍ର ହୋଇ ବିପ୍ର ମଧ୍ୟେ ଧର୍ମାଦି ଶିକ୍ଷା ଅନୁବାଦେ। ଗୁରୁଙ୍କ ପ୍ରାୟ ଗର୍ବ କଲା ମୋତେ ଆସନ ନ ତେଜିଲା। କେମନ୍ତେ ଧର୍ମ ବିପ୍ରଜନେ କହେ ଅନୁବାଦ ବାଦନେ। ଏ ବଡ଼ ମୋତେ ବିପରୀତ ସ୍ୱଭାବେ ପ୍ରତି ଲୋମ ଜାତ। ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣଇ ଯେ ଭୂତ ଭବିଷ୍ୟ। ପୁରାଣ ଇତିହାସ ଆଦି ଏ ସର୍ବଧର୍ମ ଶାସ୍ତ୍ରବାଦୀ। କେବଳ ଆତ୍ମାକୁ ନ ଜାଣେ କେବଳ ଆତ୍ମାକୁ ନ ଜାଣେ ଅବିନୀତ ଏ ପରମାଣେ। ଦମ୍ଭେ ପଣ୍ଡିତ ବୋଲାଇ ମୋତେ ନ ଜାଣେ ଗର୍ବ ବହି। ନଟର ପ୍ରାୟ ଦୁରାଚାର ସ୍ୱଭାବେ ଗର୍ବ ଅହଙ୍କାର। ଏହାର ଧର୍ମ ବିଦ୍ୟା ଯେତେ ନିଶ୍ଚେ ନୁହନ୍ତି ଗୁଣ ଅର୍ଥେ। ଏହାକୁ ଦଣ୍ଡିବାର ଅର୍ଥେ ମୋ ଅବତାର ଏ ଜଗତେ। ଏମନ୍ତେ ହୃଦୟରେ ବିଚାରି ଅନଳ ବଳ ଆଗସରି। ଯେ ରାମ ଆତ୍ମା ଗୁଣେ ରତ ବିଧାତା ଫଳ ବିପରୀତ। ହସ୍ତେ ଯେ ଥିଲା କୁଶମୁଷ୍ଟି ତାମସ ଗୁଣେ କୋପ ଦୃଷ୍ଟି। କୁଶକୁ ଘେନି ଅତି କୋପେ ମିଳିଲେ ତାହାର ସମୀପେ। କୋପେ ପ୍ରଚଣ୍ଡ ଗୁରୁତର କୁଶେ ଛେଦିଲେ ତାର ଶିର। ହା ହା ଶବଦେ ବିପ୍ରଜନେ ରାମଙ୍କୁ ଚାହିଁ ଖେଦ ମନେ। ଶଙ୍କର୍ଷଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୋ ନାଥ ଜଗତ କାରଣ ଏ ବଡ଼ ପାପ ଆଚରଣ। ଆଗମ ନିଗମ ଏ ବାଦ ପ୍ରତ୍ୟକ୍ଷେ କଲ ବ୍ରହ୍ମବଧ। ଭୋ ନାଥ ମହାଯଜ୍ଞ ଅର୍ଥେ ଏହାଙ୍କୁ ଅଣାଇ ସମସ୍ତେ। ବ୍ରହ୍ମ ଆସନେ ବସାଇଲୁ ବଳ ଆୟୁଷ ବିସ୍ତାରିଲୁ। ସ୍ଥାପିଲୁ କରି ଅଭିମତ ଯାବତ ଯଜ୍ଞ ସମାପତ।
ତୁ ଏବେ କଲୁ ଏଡ଼େ କର୍ମ, ଏବେ ଆଚର ଦୀକ୍ଷା ଧର୍ମ। ତୁ ଯୋଗେଶ୍ୱର ଭଗବାନ, ପାଳ ତୁ ନିଗମ ବଚନ। ଲୋକ ସଂଗ୍ରହ ହେତୁ କର ଏ ବ୍ରହ୍ମବଧ ପ୍ରତିକାର। ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ି ବେନି କର। ନମସ୍ତେ ବ୍ରହ୍ମ ଋଷିଗଣ, କହ ଏ ହତ୍ୟାର କାରଣ। ଲୋକ ବେଭାରେ ଯଥାବିଧି, ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି। କହ କି କରିବି ଉପାୟ, ଯେମନ୍ତେ ହତ୍ୟା ଯିବ କ୍ଷୟ। ମୁଁ ପୁଣ ତୁମ୍ଭ ଯଜ୍ଞ ଅର୍ଥେ ସାଧିବି ନିଜ ଯୋଗମତେ। ଏହାଙ୍କୁ ଜିଆଁଇବି ମୁହିଁ, ବଳ ଶୌର୍ଯ୍ୟ ବୁଦ୍ଧି ଦେଇ। ସ୍ଥାପିବି ଏ ମୋହର ସତ୍ୟ, ଯାବତ ଯଜ୍ଞ ସମାପତ। ଏମନ୍ତେ ରାମ ବାକ୍ୟ ଶୁଣି ବିପ୍ରେ ବୋଲନ୍ତି ମନେ ଗୁଣି। ଭୋ ନାଥ ଶୁଣ ହଳଧର, ଏ ସତ୍ୟ ବଚନ ଆମ୍ଭର। ମରଣେ ନୋହିବ ଏ ଗ୍ରସ୍ତ, ତୋହର ବଚନ ଯେମନ୍ତ। ଯଜ୍ଞେ ଏ ଥିବ ଆମ୍ଭ ମେଳେ, ଧର୍ମ ପ୍ରସଙ୍ଗ ପ୍ରଶ୍ନ କାଳେ। ବିପ୍ରଙ୍କ ବାକ୍ୟ ସାଧୁବାଣୀ, ରାମ ବୋଲନ୍ତି ତାହା ଶୁଣି। ଆତ୍ମାରୁ ଆତ୍ମାର ସମ୍ଭୂତ, ଏ ଦେବ ବାକ୍ୟ ଅନୁମତ, ଏ ବେଦ ବାକ୍ୟ ଅନୁମତ। ଏହାର ପୁତ୍ରକୁ ବସାଇ, ବଳ ଆୟୁଷ ବୁଦ୍ଧି ଦେଇ। ପିତାହୁଁ ହେଉ ଗୁଣକର, ଏମନ୍ତ କହି ହଳଧର। ତାର ପୁତ୍ରକୁ ସାବଧାନେ ବସାଇ ପିତାର ଆସନେ। ବୋଇଲେ ହୁଅ ଜ୍ଞାନ ସିଦ୍ଧି, ପିତାହୁଁ ଅଧିକେ ସୁବୁଦ୍ଧି। ଏମନ୍ତେ ସ୍ଥାପି ତାର ସୁତ, ବୋଲନ୍ତି ରେବତୀର କାନ୍ତ। ଏବେ କରିବି କିସ କହ, ବିଚାରି ମୋତେ ଆଜ୍ଞା ଦିଅ। ଶୁଣି ଆନନ୍ଦେ ମୁନିଗଣ ବୋଲନ୍ତି ଶୁଣ ସଂକର୍ଷଣ। ଇଲ୍ୱଳ ନାମେ ମହାସୁର, ବିଲ୍ୱଳ ତାହାର କୁମର। ନିତ୍ୟେ ପାର୍ବଣ ଯୋଗେ ଆସେ, ଆମ୍ଭର ଯଜ୍ଞ କର୍ମ ନାଶେ। ସେ ଦୁରାଚାର ନାଶ ଗଲେ, ଯଜ୍ଞ କରିବୁ ଆମ୍ଭେ ଭଲେ। ଶଶୀ ପ୍ରଳୟ ନିଶି ଜାଣି, 30 ଦିବସ ସେ ଗଣି। ରାତ୍ରେ ମିଳଇ ଯଜ୍ଞଶାଳେ, ରାକ୍ଷସ ମାୟା ଯୋଗ ବଳେ। ପୂଜ ଶୋଣିତ ମଳମୂତ୍ର, କୁଣ୍ଡେ ବରସେ ଅପ୍ରମିତ। ତାହାକୁ କର ନାଥ ହତ, ଆମ୍ଭଙ୍କୁ କରାଅ ନିଶ୍ଚିନ୍ତ। ଭାରତ ମଧ୍ୟେ ଯେତେ ପୁରୀ, ଦକ୍ଷିଣ ପ୍ରଦକ୍ଷିଣ କରି। ଏମନ୍ତେ ଦ୍ୱାଦଶ ଯେ ମାସ, ଭ୍ରମିବ ପୁର ଗ୍ରାମ ଦେଶ। ଏମନ୍ତେ ହତ୍ୟା ଜୀବନାଶ, ନିର୍ମଳେ ନିଜ ପୁରେ ବାସ। ବୋଲଇ ବିପ୍ର ଜଗନ୍ନାଥ, ତା ଶୁଣି ରାମ କୃତକୃତ୍ୟ। ଅସୁର ଆଗମନ ଚାହିଁ, ଯଜ୍ଞେ ରହିଲେ ତୋଷ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବଳଭଦ୍ରେଣ ସୂତବଧୋ ନାମ 84ତମୋ ଅଧ୍ୟାୟଃ।